ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ରାଜ କୁହନ୍ତି, ମୁଁ ତନ୍ମୟ ସହିତ ଦେଖାଇ ପାରିବି କି? ଗୌରବ କହିବ, ହଁ ରାଜ, ମୁଁ ଏବେ ହସ୍ପିଟାଲ ଯିବା ପାଇଁ ବାହାରିଥିଲି। ତନ୍ମୟ ଏବେ ତା ରୁମ୍ରେ ଥିବ, ଚାଲନ୍ତୁ ଆମେ ଦୁଇ ଜଣ ଯାଇ ତାକୁ ଦେଖା କରିବା। ତାପରେ ରିମଝିମ୍ କହିବ ତନ୍ମୟକୁ, ଖବରଦାର ଯଦି ଏ ରୁମ୍ରୁ ଗୋଡ଼ କାଢ଼ିବୁ, ବାଡ଼େଇ ବାଡ଼େଇ ତୋ ଗୋଡ଼ ଭାଙ୍ଗିଦେବି। ଏବେ ଏ ଘରେ ଆଦ୍ବି ନାହିଁ ବୋଲି ମୁଁ ତୋତେ ଏଠି ରହିବାକୁ ଦେଉଛି, କିନ୍ତୁ ଆଦ୍ବି ଏ ଘରକୁ ଆସିଲା ପରେ ମୁଁ ତୋତେ ନେଇ ତୋ ଶେଫାଳି ଆଣ୍ଟିଙ୍କ ଘରକୁ ପଠେଇଦେବି, ବୁଝିହେଲା? ତନ୍ମୟ କହିବ, ତମେ ମୋ ବେବି ସିଷ୍ଟର ପାଖରୁ ମୋତେ ଦୂରେଇ ପାରିବନି। ମୁଁ ତାକୁ ଯେମିତି ବି ହେଲେ ଦେଖିବାକୁ ଯିବି, ଆଉ ସିଏ ଆସିଲା ପରେ ଏଠି ଏଇ ରୁମ୍ରେ ବେବି ସିଷ୍ଟର ପାଖରେ ରହିବି। ମୁଁ ତୁମ ରୁମ୍କୁ ଯିବି ନାହିଁ। ରିମଝିମ୍ ମାରିବା ପାଇଁ ତନ୍ମୟକୁ ହାତ ଉଠାଉଥିବ। ଗୌରବ ରାଜ ଆସିଯିବେ। ଗୌରବ କହିବ, ରିମଝିମ୍, ଷ୍ଟପ୍ ଇଟ୍। ରାଜ କହିବ, ଆପଣ କ'ଣ କରିବା ପାଇଁ ଯାଉଥିଲେ? ଏମିତି ପିଲାମାନଙ୍କୁ ମାଡ଼ ମାରିଲେ ସେମାନେ ଆପଣଙ୍କ ପାଖକୁ ଯିବେନି, ବରଂ ଧୀରେ ଧୀରେ ଆପଣଙ୍କ ପାଖରୁ ଦୂରେଇ ଯିବେ। ମୁଁ ତନ୍ମୟ ସହିତ ଏକୁଟିଆ ଟିକେ କଥା ହେବାକୁ ଚାହୁଁଛି। ଗୌରବ କହିବ, ଶୁଣିପାରିଲନି, ବାହାରକୁ ଆସ। ରିମଝିମ୍ ରାଗରେ ସେଠାରୁ ଚାଲିଯିବ। ଗୌରବ ମଧ୍ୟ ସେଠାରୁ ଚାଲିଯିବ। ରାଜ କହିବ, ଏଠି କ'ଣ ଦୁଇଟା ବେଡ୍ ପଡ଼ିଛି? ତା ମାନେ ତମର ଗୋଟିଏ ବେଡ୍ ଆଉ ଆଦ୍ବିଙ୍କ ଗୋଟିଏ ବେଡ୍। ତାହେଲେ ତମେ କୁହ, ଏହା ଭିତରୁ ତମ ବେଡ୍ କେଉଁଟା? ତନ୍ମୟ କହିବ, ସେଇଟା ମୋର, ଏଇଟା ବେବି ସିଷ୍ଟରର। ପ୍ଲିଜ୍ ମୋତେ ମୋ ବେବି ସିଷ୍ଟର ପାଖକୁ ନେଇ ଚାଲନ୍ତୁ, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ରାଜ କହିବ, ତମେ ଚିନ୍ତା କରନି, ମୁଁ ତମ ବେବି ସିଷ୍ଟର ପାଖକୁ ତମକୁ ନିଶ୍ଚୟ ନେଇଯିବି। ଆଚ୍ଛା, ତମେ ତମ ବେବି ସିଷ୍ଟରକୁ ବହୁତ ଭଲ ପାଅ ନା? ତନ୍ମୟ କହିବ, ହଁ, ମୋ ନିଜଠାରୁ ବି ବହୁତ। ରାଜ କହିବ, ଆଉ ତମେ ତାଙ୍କୁ ବହୁତ କେୟାର କର ନା? ତମେ ଦୁଇ ଜଣ ଭାଇ ଭଉଣୀ ବେଷ୍ଟ ଫ୍ରେଣ୍ଡ ନା? ତନ୍ମୟ କହିବ, ହଁ, ମୁଁ ତାକୁ ଟିକିଏ ଦେଖିବାକୁ ଚାହେଁ। ରାଜ କହିବ, ମୁଁ ତୁମକୁ ପ୍ରମିସ୍ କରୁଛି ତନ୍ମୟ, ତମ ବେବି ସିଷ୍ଟର ସାଙ୍ଗରେ ମୁଁ ତୁମକୁ ନିଶ୍ଚୟ ଦେଖା କରିଦେବି। ଆଚ୍ଛା ତନ୍ମୟ, ତମ ବେବି ସିଷ୍ଟରକୁ ଭଲ କରିବାକୁ ହେଲେ ମୋତେ ତା ସହିତ କ'ଣ ହେଇଛି ମୋତେ ସବୁକିଛି ଜାଣିବାକୁ ପଡ଼ିବ। ମୋତେ କହିଲ, ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଆଦ୍ବି କାହାକୁ କିଛି ନ କହି ଫାର୍ମ ହାଉସକୁ ଚାଲି ଯାଇଥିଲା? ଆଦ୍ବି ସହିତ କ'ଣ ସବୁ ହେଇଛି ତୁମେ ମୋତେ ସତ ସତ କୁହ। ତାପରେ ତନ୍ମୟ ସବୁ କହିବ। ତାପରେ ଗୌରବ ଓ ମାୟା ସେଠି ଆସିଯିବେ। ଆଉ ରାଜ ମାୟାଙ୍କୁ ପଚାରିବ, ଆଦ୍ବିଙ୍କ ମାଆଙ୍କ ସାଙ୍ଗରେ ଆଦର୍ଶ ସାରଙ୍କ ବାହାଘର ହେବା ପୂର୍ବରୁ ତାଙ୍କର କେହି ଗାର୍ଲଫ୍ରେଣ୍ଡ ଥିଲେ କି, କିମ୍ବା ତାଙ୍କର କାହା ସହିତ ବାହାଘର ହେଇସାରିଥିଲା କି? ମାୟା କହିବ, ହଁ, ଆଦ୍ବିଙ୍କ ମା ସହିତ ଆଦର୍ଶଙ୍କର ସେକେଣ୍ଡ ମ୍ୟାରେଜ୍ ହେଇଛି। ତା ମ୍ୟାରେଜ୍ ପ୍ରଥମରୁ ରୂପସା ସାଙ୍ଗରେ ହୋଇଥିଲା। ସେ ଗୋଟିଏ କାର୍ ଆକ୍ସିଡେଣ୍ଟରେ ମରିଯାଇଛି, ଆଉ ପାହାଡ଼ ଉପରୁ ତଳକୁ ନଦୀକୁ କାର୍ ପଡ଼ିଯାଇଥିଲା। ରାଜ ମନେ ମନେ ଭାବିବେ, ଓ ତାହେଲେ ଆଦ୍ବିଙ୍କ ସହିତ କି ଆଦର୍ଶ ସହିତ ପଲ୍ଲବୀର କୌଣସି କନେକ୍ସନ୍ ନାହିଁ। ମୁଁ ବେକାରଟାରେ ପଲ୍ଲବୀକୁ ସନ୍ଦେହ କରୁଥିଲି। ଠିକ୍ ଅଛି, ମୋତେ ଏବେ ହସ୍ପିଟାଲରେ ତନ୍ମୟକୁ ନେଇ ପହଞ୍ଚିବାକୁ ପଡ଼ିବ, କାରଣ ଆଦ୍ବି କାହାକୁ କିଛି ନ କହି ଆଉ ସେ ଫାର୍ମ ହାଉସରୁ କାହିଁକି ଚାଲି ଆସିଥିଲେ ସେ ସବୁ କଥା ସେ କେବଳ ତନ୍ମୟକୁ ହିଁ କହିବେ। ତେଣୁ ଆଦ୍ବିର ପ୍ରପର ଟ୍ରିଟମେଣ୍ଟ ଦରକାର। ତାପରେ ତନ୍ମୟ କହିବ, ମୁଁ ତ ବେବି ସିଷ୍ଟରକୁ ଦେଖା କରିବା ପାଇଁ ଆପଣଙ୍କ ସହିତ ଏବେ ଯିବା ପାଇଁ ରେଡ଼ି ଅଛି। ରାଜ କହିବ, ପିଲାମାନଙ୍କ ମାଇଣ୍ଡ ସେଟ୍ ବୁଝିବା ପାଇଁ ସହଜ ନୁହେଁ। ସେମାନଙ୍କ ଭିତରେ କ'ଣ ଚାଲିଛି ଏସବୁ ଜାଣିବା ବହୁତ କଷ୍ଟ। ମୁଁ ମୋର ସବୁ ଟ୍ରିଟମେଣ୍ଟ ଆପ୍ଲାଏ କରିସାରିଲି, କିନ୍ତୁ ଆଦ୍ବି କିଛି ବି କହୁନାହାନ୍ତି। ତେଣୁ ଯେତେ ମେଡ଼ିସିନ ଦେଲେ ବି ଆଦ୍ବିଙ୍କ ଫିଭର କମିବ ନାହିଁ, କାରଣ ତାଙ୍କ ପ୍ରୋବ୍ଲେମ୍ ଫିଜିକାଲ ଅପେକ୍ଷା ମେଣ୍ଟାଲି ବେଶୀ। ମୁଁ ଭଲ ଭାବରେ ଜାଣିଛି। ଏସବୁ କଥା କେବଳ ତନ୍ମୟ ପାଖରେ ହିଁ ସେୟାର କରିପାରିବ, ଆଉ କାହା ପାଖରେ ନୁହେଁ। ଆଉ ଯେତେ ଶୀଘ୍ର ସେ ତାଙ୍କ ମନ କଥା ତାକୁ ସେୟାର କରିପାରିବ, ସେତେ ଶୀଘ୍ର ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଦୂର ହୋଇଯିବ ଆଉ ତାଙ୍କ ଫିଭର ବି ଭଲ ହୋଇଯିବ। ତେଣୁ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ଆପଣ ତନ୍ମୟକୁ ଆଦ୍ବି ପାଖକୁ ଯିବା ପାଇଁ ପରମିସନ୍ ଦିଅନ୍ତୁ। ରିମଝିମକୁ ମାୟା କହିବ, ତାକୁ ରିକ୍ୱେଷ୍ଟ କରିବା କିଛି ଦରକାର ନାହିଁ। ରାଜ ତନ୍ମୟକୁ ହସ୍ପିଟାଲକୁ ନେଇଯିବା ପାଇଁ ଗୌରବର କୌଣସି ଇସ୍ୟୁ ନାହିଁ। ତେଣୁକରି ଆମେ ତନ୍ମୟକୁ ନେଇ ହସ୍ପିଟାଲ ନିଶ୍ଚୟ ଯିବା। ତେଣୁ ତମେ ସେ ବିଷୟରେ ଚିନ୍ତା କରନି। ଆଦ୍ବିଙ୍କ ଦେହ ଭଲ ହେବା ନିହାତି ଜରୁରୀ। ପୁଣି ରିମଝିମକୁ କହିବ, ତେଣୁ ରିମଝିମ, ଘରର ଇସ୍ୟୁ ଆମେ ପରେ ଡିସ୍କସନ୍ କରିବା। ରିମଝିମ କହିବ, ଆପଣଙ୍କର ଯାହା ଇଚ୍ଛା ହେଉଛି ସେଇଆ କରନ୍ତୁ କହି ସେଠାରେ ଚାଲିଯିବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।